ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଭଗବାନ କାହାକୁ ଦୁଃଖ ଦିଅନ୍ତି, କାହାକୁ ସୁଖ ଦିଅନ୍ତି? ଆଜ୍ଞା, ପଣ୍ଡିତ ଗୋପବନ୍ଧୁ ଦାସ ଗୋଟିଏ ପଦ କହିଲେ। କଣ କହିଲେ? ଭଗବାନ କାହାକୁ ଦୁଃଖ ଦିଅନ୍ତି ଆଉ କାହାକୁ ସୁଖ ଦିଅନ୍ତି? କହିଲେ, ଦୁଃଖ ବୋଲି ଯାହା ବୋଲନ୍ତି ଜଗତେ, ବିଭୁ ହୃଦୟକୁ ନୟଥେ, ଆରେ କ୍ଷଣିକ ସୁଖକୁ ଭୁଞ୍ଜା ଦୁଷ୍ଟ ନର, ପର ମୁହୂର୍ତ୍ତରେ ଘଟଇ ଅନ୍ଧାର। ପଣ୍ଡିତ ଗୋପବନ୍ଧୁ ଦାସ କଣ କହିଲେ? ଭଗବାନ ଦୁଃଖ କାହାକୁ ଦିଅନ୍ତି, ସୁଖ କାହାକୁ ଦିଅନ୍ତି? ଦୁଃଖ ସମସ୍ତଙ୍କୁ ଦିଅନ୍ତିନି କି ସୁଖ ମାଲ ସମସ୍ତଙ୍କୁ ଦିଅନ୍ତିନି। ଆଜ୍ଞା, ଏବେ ସବୁ ମିଡ଼ିଆ ଯୁଗ ହେଇଗଲା। ନେଟ୍ ମାଧ୍ୟମରେ ହଉ, ଖବରକାଗଜ ମାଧ୍ୟମରେ ହଉ ବା ଟେଲିଭିଜନ ମାଧ୍ୟମରେ ହଉ, ଆପଣମାନେ ଘରେ ଥାଇ ଦେଶ ବିଦେଶର ଖବର ଘରେ ବସି ଜାଣିପାରୁଛନ୍ତି। ଆଗ ସମୟରେ ମାଲୋ ଏସବୁ ସୁବିଧା ନଥିଲା। ତାହେଲେ ଲୋକମାନେ ଦେଶ ବିଦେଶର ଖବର କେମିତି ଜାଣୁଥିଲେ ଆଜ୍ଞା? ଗୋଟିଏ ମାଧ୍ୟମ ଥିଲା, ସେଟା କଣ ନା ରେଡିଓ।
ହଁ, ରେଡିଓ ମାନେ ଆମେ ସବୁ ଦେଖିପାରୁଥିଲୁ।
ହେ, ଶୁଣି ପାରୁଥିଲ, ଦେଖିପାରୁନଥିଲ ନାଇଁ କି ଆଜ୍ଞା? ସେଇ ସମୟରେ ସମ୍ବାଦ ପଢୁଥିଲା ଦୁଇ ଜଣ, ଜଣେ ହେଲେ ଯତୀନ ଦାସ, ଆଉ ଜଣେ ହେଲେ ବଳିଆର ପାହାଡ଼ ସିଂ।
ପାହାଡ଼ ସିଂ।
ସେଇ ସମୟରେ ସେମାନେ ଅନୁଚିନ୍ତାରେ ଗୋଟେ ଗପ କହୁଥିଲେ।
କହୁଥିଲେ।
ହୁଏତ ସେ ଗପଟା ଆପଣମାନେ ମନେ ରଖିନାହାନ୍ତି।
ନା।
ଆମର ପାଲା କଳାକାର ମାନେ ସେ ଗପଟାକୁ ମନେ ରଖିଛୁ, ଆମେ ପାଲା ବାଲା ସେ ଗପଟାକୁ ମନେ ରଖିଛୁ। କଣ ସେ ଗପ ଆଜ୍ଞା?
କଣ?
ଭଗବାନ ସୁଖ କାହାକୁ ଦିଅନ୍ତି, ଦୁଃଖ କାହାକୁ ଦିଅନ୍ତି?
କାହାକୁ ଦିଅନ୍ତି?
ନା, ଗୁରୁ ହଉଛନ୍ତି ନାନକ। ମାଲୁ ଦିନେ ନାନକ ଶିଷ୍ୟମାନଙ୍କୁ ସାଥିରେ ଧରି ଅନେକ ଗାଁ ବୁଲୁଛନ୍ତି। ବୁଲି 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 ପହଞ୍ଚିଗଲା ଗୋଟିଏ ଗାଁରେ। ସେ ଗାଁର ଲୋକମାନେ ଭାରି ଭଲ ଲୋକ ଆଜ୍ଞା, ଅତିଥି ମାନଙ୍କର ସେବା କରିବା ପାଇଁ ଭାରି ଆଗ୍ରହୀ। ପାଛୋଟି ନେଲେ ନିଜ ଗାଁକୁ ଗୁରୁ ନାନକଙ୍କୁ। ଏଭଳି ଅତିଥି ସତ୍କାର କଲେ ଗୁରୁ ନାନକଙ୍କ ସମେତ ତାଙ୍କର ଯେତେ ଶିଷ୍ୟମାନେ ଥିଲେ, ସେ ଗାଁରେ ଚାହୁଁ ଚାହୁଁ ଦିନେ ନୁହେଁ କି ଦି ଦିନ ନୁହେଁ ଆଜ୍ଞା, 6 ମାସ ରହିଗଲେଣି। ସାଧୁଙ୍କର ଧର୍ମ, ସାଧୁଙ୍କର କର୍ତ୍ତବ୍ୟ, ଗୋଟେ ଗାଁରେ ଗୋଟେ ଦିନ ରହିବେ ମା, ଅଧିକା ଦିନ ରହିବେନି। କିନ୍ତୁ ଏମାନେ ଜାଣିପାରିଲେନି ୟା ଭିତରେ 6 ମାସ ବିତିଗଲାଣି।
6 ମାସେ।
ଦିନେ ଆଜ୍ଞା ନାନକ କହିଲେ ଶିଷ୍ୟମାନେ, ଆରେ ଶୁଣ, ଆରେ ଏ ଗାଁରେ ଆମେ 6 ମାସ ରହିଗଲେଣି, ତେଣୁ ଆମର ଧର୍ମ ନଷ୍ଟ ହେଇଗଲାଣି, ଏ ଗାଁରେ ଆମେ ରହି ଏଥର ବାହାର ଯିବା।
ବହୁତ ଦିନ ହେଲା ରହିଗଲୁଣି,
ଏ ପିଲାମାନେ, ବାହାର ବାହାର।
ଆଜ୍ଞା। ଚାଲ ବାବା, 6 ମାସ ହେଲା ରହିଲୁଣି, ଆମକୁ ଦିନ ଜଣା ପଡୁନି।
ଚାଲ।
ଚାଲ ଯିବା, ପଳେଇ
ଯେତେବେଳେ ନାନକ ବାହାରିଲା ଆଜ୍ଞା, ଗାଁ ଲୋକମାନଙ୍କର ଭାରି ମନ ଦୁଃଖ। 6 ମାସ ହେଲାଣି ଥିଲେ ଅତିଥି, ଆଜି ଚାଲିଯିବେ।
ପିଲାମାନେ ଆସ।
ତାହେଲେ ଆଜି ଗାଁ ଲୋକମାନେ କଲେ କଣ, ଯାହାର ଯାହା ସକ୍ଷମ ଲୋ ମା, ଆଜି ଦକ୍ଷିଣା ଦେଇ ଗୁରୁଙ୍କୁ ନମସ୍କାର କରି ବିଦାୟ ଦଉଛନ୍ତି।
ବାବା ବାବା, ଯା ଆଉ ବହୁତ ଦିନ ରହିଲେ, 6 ମାସ ରହିଲେ, ଆଉ କିଛି ଦିନ ରହିଥାନ୍ତ, ଆଉ ମାଛ ଫାଛ ହେଇଥାନ୍ତା, ମାଂସ।
ଏଇ ବାପା, ଆଉ ଏତେ ଦିନ ଆମେ ରହୁନା, ଗୋଟେ ଦିନ ରହୁ।
ଆଜ୍ଞା।
ତମର ସ୍ନେହ ଶ୍ରଦ୍ଧା ଦେଖିକିରି ମୁଁ 6 ମାସ ରହିଗଲି।
ବାବା, ଆଉ କେବେ ଆସିବ ବାବା?
ଆଜ୍ଞା, ଏମାନେ ଯେତେବେଳେ ନମସ୍କାର କରି ଆଶୀର୍ବାଦ ଦଉଛନ୍ତି, ଜାଣିଛ ଲୋ ମା, ନାନକ କି ଆଶୀର୍ବାଦ ଦେଲେ? ନାନକ କହିଲେ, ମୁଁ ତମକୁ ଆଶୀର୍ବାଦ କରୁଛି, ତମର ଘର ଦ୍ୱାର ସବୁ ପୋଡ଼ି ଜଳି ଯାଉ, ତମର ଧନ ସମ୍ପଦ ସବୁ ନଷ୍ଟ ହେଇଯାଉ।
ବାବାରେ, ବତ୍ସ ବତ୍ସ ଗଣ, ବତ୍ସ ଗଣ, ଶୁଣ, ମୁଁ ତମକୁ ଆଶୀର୍ବାଦ କରୁଛି, ତମ ଘର ଦ୍ୱାର ସବୁ ପଡିଯାଉ, ତମ ଧନ ସମ୍ପତ୍ତି ସବୁ ନଷ୍ଟ ହେଇଯାଉ।
ବାବା, ବାବା, ଆରେ
ସବୁ ନଷ୍ଟ ହେଇଯାଉ।
ଆଜ୍ଞା, ଇଏ ତ ଜଣେ ସାଧୁ।
ହଇରା, ତ ଘର ପଡିଗଲା ରେ। ଇରେ ବାବା,
ଆଜ୍ଞା, ଇଏ ଜଣେ ସାଧୁ ଆଜ୍ଞା।
ଆରେ କଣ ବାବାକୁ
ଖାଲି ଘର ପଡି ଯାଉ ବୋଲି କହୁ କହୁ ସେ ସମସ୍ତଙ୍କ ଘର ଖାଲି ଦୂର ହେଇ ଜଳିଲା। ଇଏ ସାଧୁକୁ କିଏ ପଚାରୁଛି ଆଜ୍ଞା? ଯେ ଯାହା ଘରକୁ ଦୌଡ଼ିଲେ ମୋ ଘର ପଡିଗଲା ବୋଲି। ଏଇ ସମୟରେ ନାନକ ନିଜର ଶିଷ୍ୟ ମାନଙ୍କୁ ସାଥିରେ ଧରି ସେଠାରୁ ଚାଲିଗଲେ। ଇଏ କଥାଟା ଆଜ୍ଞା ଚାରିଆଡେ ପ୍ରଚାର ହେଇଗଲା। ସମସ୍ତେ କହିଲେ ଗୋଟେ ଘର ପୋଡା ବାଜି ଅଛି, ଖାଲି ଗାଁ ଗାଁରେ ପଶି ସମସ୍ତଙ୍କର ଘର ଖାଲି ପୋଡି ଦଉଛି। କିଛି ଗୋଟେ ଗାଁର ଲୋକମାନେ ଶୁଣିଲେ ଯେ ଘର ପୋଡା ବାଜି ଆସୁଛି, କହିଲେ ହଉ ଆସୁ। ଠେଙ୍ଗା ବାଡି ଧରି ଆଜ୍ଞା ଠିଆ ହେଲେ, କହିଲେ ଆସୁ, ଆଜି ଏଇଠି ବାଡି ମାରିଦବା।
ତୁ ଶୁଣିଛୁ, ଗୋଟା କୋଉଠୁ ଗୋଟା ଘର ପୋଡା ବାଜି ଆଇଛି, ସେ ସମସ୍ତଙ୍କ ଘରକୁ ପଡି ଯାଉଛି। ଗୋଟା କାମ କରେ, ତୋ ସ୍ତ୍ରୀ କି କହିବୁ ପନିକି ଘିନି ଆସିବ, ତୁ ଗୋଟା ଠେଙ୍ଗା ଘିନି ଆ।
ସ୍ତ୍ରୀ କହିବି ଦା ଘିନି ଆସିବ।
କୋଦାଳ ଆଣିବ, ବାଡେଇ ହାଣି ପକେଇବେ।
କିଛି ଦୂରରେ ଅଛନ୍ତି ନାନକଙ୍କ ସହିତ ତାଙ୍କର ଶିଷ୍ୟମାନେ। ଦେଖିଲେ ଗାଁ ଲୋକମାନେ ଭାରି ଉତ୍ତ୍ୟକ୍ତ ହେଇ ଅଛନ୍ତି, ଠେଙ୍ଗା ବାଡି ଧରି ଠିଆ ହେଇଛନ୍ତି, ବାଡେଇ ମାରିଦେବେ। ଆଜ୍ଞା ନାନକ ପାଖକୁ ଆସିନାହାନ୍ତି, ସେଇଠୁ ଥାଇ କହିଦେଲେ, କହିଲେ ମୁଁ ଆଶୀର୍ବାଦ କରୁଛି, ତମର ଦିତଲା ତିନିତଲା କୋଠା ହେଇଯାଉ, ଧନ ସମ୍ପଦର ତମର ଘର ଦ୍ୱାର ପରିପୂର୍ଣ୍ଣ ହେଇଯାଉ।
ପରିପୂର୍ଣ୍ଣ ହେଇଯାଉ ତମ ଘର ଦ୍ୱାର, ଦିତଲା ତିନିତଲା କୋଠା ହେଇଯାଉ, ସମସ୍ତଙ୍କ ଘର ଧନର ଭଣ୍ଡାର ପରିପୂର୍ଣ୍ଣ ହେଇଯାଉ।
ମାଲ ଏ କଥା କହିବା ମାତ୍ରକେ ଯୋଉମାନଙ୍କର ସବୁ ଚାଳ ଘର ଥିଲା ଲୋ ମା, ସେ ଘର ସବୁ ଦିତଲା ତିନିତଲା କୋଠା ହେଇଗଲା।
ରେ ଫକୀରା, ଦେଖିଲି ଆମର ଚାରିତଲା ହେଇଯାଇଛି ରେ। ଓ ହେଇ ରେ, ଇରେ ବଢିଆ ବାବା ଇଏ।
ବଢିଆ।
ଆଜ୍ଞା ସାଧୁଙ୍କୁ କିଏ ପଚାରୁଛି ଲୋ ମା? ଇଏ ଜେଝା ଘରକୁ ଜେଝା ଦୌଡ଼ିଲେ ଧନ ସମ୍ପଦ ଦେଖି। ଏଇ ସମୟରେ ଗୁରୁ ନାନକ ଶିଷ୍ୟମାନଙ୍କୁ ଧରି ଚମ୍ପଟ ଦୌଡ଼ି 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 ଯାଇ ଗୋଟେ ଗଛ ମୂଳରେ ବସି ପଡ଼ିଲେ। ଶିଷ୍ୟମାନେ କହିଲେ,
ଗୁରୁଦେବ, ଗୋଟେ କଥା କହିବି ଗୁରୁଦେବ।
କଣ ହେଲା? କଣ ହେଲା?
ପ୍ରଥମେ ଆମେ ଯୋଉ ଗାଁରେ ଥିଲେ, 6 ମାସ ରହିଲେ, ମୁଣ୍ଡା ମୁଣ୍ଡା ଛେନା ସେ ଦଉଥିଲେ, ଏଡ଼େ ମିଠା ଦଉଥିଲେ, କି ଖାଇବା ଆଜ୍ଞା, ପାଟକୁ ପୁରା ଇଏ କେତେ ସେଉ ନ ଦେଇଛନ୍ତି।
କି ଖାଇବା, କଦଳୀ। ମୋର ମନ ହଉଥିଲା ଆଉ 6 ମାସ ଆମ ବାବା।
ଶିଷ୍ୟମାନେ କହିଲେ, ଆଜ୍ଞା ଗୁରୁଦେବ, ଆପଣ ମାନେ ଆପଣ ଯାହା କଲେଣି, ଆପଣ ହୁଏତ ଋଷି ବୋଲି ଭାବି, ମୁନି ବୋଲି ଭାବି ତ ଆପଣଙ୍କ ପିଠିରେ ଗୋଟିଏ ଦିଟା ପଡିପାରେ କି ନାହିଁ। ଆମେ ଯେହେତୁ ଆପଣଙ୍କର ଚେଲା, ସବୁଗୁଡାକ ଆମରି ପିଠିରେ ହିଁ ପଡିବ।
ଆମରି ପିଠିରେ ପଡିବ।
ଆପଣଙ୍କର ମୁଣ୍ଡ କିଛି କାମ କରୁନି।
ଖରାପ ହେଇଗଲାଣି ଆପଣଙ୍କ ମୁଣ୍ଡ।
ସେ ଗାଁର ଲୋକମାନେ ଏତେ ଭଲ ଲୋକ, ଏଭଳି ଅତିଥି ସତ୍କାର କଲେ, ଆମେ ଜାଣିପାରିଲିନି ତା ଭିତରେ କୋଉଦିନ 6 ମାସ ହେଇଗଲା। ସିଏ ଲୋକମାନଙ୍କୁ ତମେ କହିଲେ ତମ ଘର ଦ୍ୱାର ପଡିଯାଉ, ତମ ଧନ ସମ୍ପଦ ନଷ୍ଟ ହେଇଯାଉ।
ପଡିଯାଉ,
ଆଉ ଏଗୁଡା ଦୁଷ୍ଟ ଲୋକ ଗୁଡାକ ଏଇ ସେ ବାଡେଇ ମାରି ଦେଇଥାନ୍ତେ, ତମେ ତାକୁ କହୁଛ ତମର ଦିତଲା ତିନିତଲା କୋଠା ହେଇଯାଉ।
ହାଣି ପକେଇଥାନ୍ତେ। ହେଇଯାଉ।
ତମର ମୁଣ୍ଡ କଣ କିଛି କାମ କରୁନି?
ମୁଣ୍ଡ ଖରାପ ହେଇଗଲାଣି।
ଖରାପ ହେଇଗଲାଣି ବାବା।
ତମେ ସେଇଭଳିଆ ସୁର ସାରଥି ଭଳିଆ ଜେଲରେ ପଶିବ ଦେଖା ଯାଉଛି।
ଆରେ ଶୁଣ। ଆରେ ହୁଣ୍ଡା।
ଆଜ୍ଞା।
କାହିଁକି ସେମାନଙ୍କୁ କହିଲି ତମର ଘର ଦ୍ୱାର ପଡିଯାଉ, ଧନ ସମ୍ପଦ ନଷ୍ଟ ହେଇଯାଉ?
କାହିଁକି ବାବା?
ଆଉ କାହିଁକି ଏମାନଙ୍କୁ କହିଲି ତମର ଦିତଲା ତିନିତଲା କୋଠା ହେଇଯାଉ?
କାହିଁକି?
ତାର କାରଣ ଅଛି।
କଣ କାରଣ କହିଲେ ଶୁଣିବା।
କହିଲା, ଆରେ ଶୁଣ, ଯୋଉ ଗାଁରେ ଆମେ 6 ମାସ ରହିଲେ, କେତେ ସାଧୁ ସେମାନେ, ସେମାନଙ୍କର ବିଚାରଧାରା କେତେ ଉଚ୍ଚରେ, କେତେ ମହାନ ସେମାନେ, ଅତିଥି ସେବାରେ ସେମାନେ ନିଜକୁ ହଜେଇ ଦଉଥିଲେ। ତେଣୁ ସେ ଲୋକମାନେ ଯଦି ଗୋଟିଏ ଗାଁରେ ପଡି ରହିବେ, ତାଙ୍କର ଯୋଉ ସାଧୁ ଗୁଣଟା, ତାଙ୍କର ଯୋଉ ଭଲ ଗୁଣଟା ସେ ବିତରଣ କରିପାରିବେ ନାହିଁ। ତେଣୁ ସାଧୁମାନେ ଗୋଟେ ଜାଗାରେ କେବେ ରହନ୍ତିନି, ଚତୁର୍ଦିଗରେ ବୁଲନ୍ତି, ପୃଥିବୀର ଲୋକମାନଙ୍କୁ ନିଜର ଗୁଣଟାକୁ ପ୍ରଦାନ କରନ୍ତି ବା ବିତରଣ କରନ୍ତି ଭଲ ଗୁଣକୁ। ସେଥିପାଇଁ ମୁଁ କହିଲି, ଯଦି ସେମାନେ ଗୋଟିଏ ଜାଗାରେ ଧନ ସମ୍ପଦ ସେମାନଙ୍କର ନଷ୍ଟ ହେଇଯାଏ, ତାହେଲେ ସେମାନେ ଗୋଟିଏ ଜାଗାରେ ରହିବେନି, ଚାରିଆଡ଼େ ବୁଲିବେ, ଯାହା ଫଳରେ ତାଙ୍କ ସଂସ୍ପର୍ଶରେ ଯୋଉ ଲୋକମାନେ ସବୁ ଆସିବେ, ତାଙ୍କଠୁ ଭଲ ଗୁଣ ଶିଖିବେ।
ଶିଖିବେ, ଶିଖିବେ।
ଆଉ ଏମାନଙ୍କୁ କହିଲେ ତମର ଦିତାଲା ତିନିତାଲା କୋଠା ହେଇଯାଉ, କାହିଁକି?
କାହିଁକି?
ଆରେ ଦେଖିଥାନ୍ତ ପରା, ଦେଖୁଥିଲ ପରା, ଏଇକ୍ଷଣି ଆମକୁ ବାଡେଇ ମାରି ଦେଇଥାନ୍ତେ। ଆଉ ଇଏ ଲୋକଙ୍କର ଯଦି ମୁଁ ଘର ଦ୍ୱାର ଯୋଡ଼ି ଜାଳି ଦେଇଥାନ୍ତି, ଇଏ ଘରେ ରହିନଥାନ୍ତେ, ଯୁଆଡେ ବୁଲିଥାନ୍ତେ, ସିଆଡ଼େ ସବୁ ବାଡେଇକିରି ପଳେଇଥାନ୍ତେ। ତେଣୁ ଆଙ୍କୁ ଧନ ସମ୍ପଦ ପରିପୂର୍ଣ୍ଣ କରିଦେଲି, ଏଇମାନେ ଏ ଗାଁରେ ଗୋଟିଏ ଗାଁରେ ପଡି ରୁହନ୍ତୁ, କୁଆଡେ ନ ଯାଆନ୍ତୁ କି ଲୋକମାନଙ୍କୁ ଦୁଃଖ କଷ୍ଟ ନ ଦିଅନ୍ତୁ। ହେଲେ ଦୁଃଖ ବୋଲି ଯାହା ବୋଲନ୍ତି ଜଗତ, ସାଧୁ ହୃଦୟକୁ ବିଭୁଦାନ। ତେଣୁ ଆଜ୍ଞା ଭଗବାନ ସୁଖ ସମସ୍ତଙ୍କୁ ଦିଅନ୍ତିନି, ଦୁଃଖ ସମସ୍ତଙ୍କୁ ଦିଅନ୍ତିନି। ଯାହା ଜୀବନର ଦୁଃଖମୟ, ଯାହା ଜୀବନଟା କଷ୍ଟ, ତା ଜୀବନର ଗତିପଥଟା ଆଜ୍ଞା ଭିନ୍ନ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।